ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 13। ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ବିୟୋଗ, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର କରେ 622 488।
ବିୟୋଗ
ପ୍ରଶ୍ନ ନମ୍ବର ଖରେ 704 ବିୟୋଗ 525। ତାପରେ ପ୍ରଶ୍ନ ନମ୍ବର ଗ, ପ୍ରଶ୍ନ ନମ୍ବର ଗରେ ଦେଇଛି 8214 ବିୟୋଗ 2567। ପ୍ରଶ୍ନ ନମ୍ବର ଘରେ ଦେଇଛି 7820 ବିୟୋଗ 4999। ଏହାକୁ ଆମେ କରିବା, ରଫ୍ କରିବା। ପ୍ରଥମେ 622 ବିୟୋଗ 488। ଏକ ଘରେ ଛୋଟ ଅଛି 2, ବଡ଼ ଅଛି 8, ତେଣୁ ଆମେ ତଳୁ ଉପରକୁ କରିବା। 8ରୁ 2 ବିୟୋଗ କରିବା। 8 ବିୟୋଗ 2, 8ରୁ 2 ଗଲେ 6। 6ର ପରମ ମିତ୍ର, 6ର ପରମ ମିତ୍ର 4। ଇଏ ହେଉଛି ଏକ ଘର, ଏକକ ଘର। ଏକ ଘର ପାଇଲେ ଆମେ 4 2 8 ମଝିରେ ବିନ୍ଦୁ ଦେବା, ବାମ ପଟ ଦିଗରେ ବିନ୍ଦୁ ଦେବା। ତେବେ ଏଠି 2 ଅଛି, 2ରୁ 1 ଗଲେ 1। ତେବେ 1ରୁ 8 ଯିବନି, 8ରୁ 1 ବିୟୋଗ କରିବା। ଦଶ ଘର ଅଙ୍କ 8 ବିୟୋଗ 1 ସମାନ 8ରୁ 1 ଗଲେ 7। 7ର ପରମ ମିତ୍ର, 7ର ପରମ ମିତ୍ର ସମାନ 3। 7ରେ 3 ମିଶିଲେ 10 ହେଉଛି। ଯେଉଁ ଅଙ୍କ ବା ସଂଖ୍ୟା ଦୁଇଟି ମିଶାଇଲେ ମିଶାଣ ଫଳ 10 ହୁଏ, ସେମାନଙ୍କର ପରସ୍ପର ପରମ ମିତ୍ର ଅଟନ୍ତି, ପରସ୍ପର ପରମ ମିତ୍ର ଅଟନ୍ତି। ତେବେ 3 ପାଇଲେ ହେଉଛି ଦଶ ଘର ଅଙ୍କ, ଦଶକ ଘର। ଦଶ ଘର ପାଇଲେ 3। ତେବେ 6 4 ମଝିରେ ବିନ୍ଦୁ ଦେବା। ଦେଲେ 6ରୁ 1 କମ୍ ହେବ। ତେବେ 6ରୁ 1 ଗଲେ 5, 5ରୁ 4 ବିୟୋଗ କରିବା। 5 ବିୟୋଗ 4 ସମାନ 1। ଶହକ ଘର, ଶହକ ବା ଶତକ ଘର ପାଇଲେ 1। ତାପରେ ଦେଇଛି 704 ବିୟୋଗ 525। 704 ବିୟୋଗ 525। ଏକ ଘର ନେବା। ଏକ ଘର ଛୋଟ ଅଛି 4, ବଡ଼ ଅଛି 5, ତେଣୁ ଆମେ ତଳୁ ଉପରକୁ ବିୟୋଗ କରିବା। 5 ବିୟୋଗ 4 ସମାନ 5ରୁ 4 ଗଲେ 1। 1ର ପରମ ମିତ୍ର, 1ର ପରମ ମିତ୍ର ସମାନ 9। ପାଇଲେ ଏକ ଘର, ଏକକ ଘର 9। 0 2 ମଝିରେ ବିନ୍ଦୁ ଦେବା। ତେବେ ଏଠି ଅଛି 10, 10, ଏଠି ଅଛି 10, 10ରୁ 1 ଗଲେ 9, 9ରୁ 2 ଗଲେ 7। 9 ବିୟୋଗ 2 ସମାନ 7 ପାଇଲେ ଦଶ ଘର, ଦଶକ ଘର 7। ଏଠି 7 ଓ 5 ମଝିରେ ବିନ୍ଦୁ ଦେବା। ଏଠି 7ରୁ 1 କମ୍ ହେବ, 7ରୁ 1 ଗଲେ 6, 6ରୁ 5 ବିୟୋଗ କରିବା। 6 ବିୟୋଗ 5 ସମାନ 1 ପାଇଲେ ଶହକ ଘର ବା ଶତକ ଘର, ଶହକ ଘର। ତାପରେ ଅଛି 8214 ବିୟୋଗ 2567। 8214, 8214 ବିୟୋଗ 2567। ଏକ ଘରେ ଅଛି 4, ଛୋଟ ଅଛି 5, 4 ଛୋଟ ଅଛି, 7 ବଡ଼ ଅଛି, ତେଣୁ 7ରୁ 4 ବିୟୋଗ କରିବା। 4ରୁ 7 ବିୟୋଗ ହେଇପାରିବନି, ଯେହେତୁ ଛୋଟ ଅଛି। 7 ବିୟୋଗ 4 ସମାନ 7ରୁ 4 ଗଲେ 3। 3ର ପରମ ମିତ୍ର, 3ର ପରମ ମିତ୍ର ସମାନ 7 ପାଇଲେ ଏକ ଘର ଅଙ୍କ, ଏକକ ଘର। ତାପରେ 6 ଆଉ 1 ମଝିରେ ବିନ୍ଦୁ ଦେବା। ଏଠି ଅଛି 1, 1ରୁ 1 ଯାଇଛି ଭାରି 0, 0ର ମୂଲ୍ୟ ହେଉଛି 10। 10ରୁ 6 ବିୟୋଗ କରିବା। 10 ବିୟୋଗ 6 ସମାନ 4। ପାଇଲେ ଦଶ ଘର ଅଙ୍କ, ଦଶକ ଘର। ଏକ ଘରେ ପାଇଛେ 7, ଦଶ ଘର ପାଇଲେ 4। ତାପରେ 5 2 ମଝିରେ ବିନ୍ଦୁ ଦେବା। ବିନ୍ଦୁ ଦେଲେ ପାଇବା ଏଠି ଅଛି 2ରୁ 1 କମ୍ ହେବ, ତେବେ ଅଛି 1। 2ରୁ 1 ଗଲେ 1। ଆମେ 5ରୁ 1 ବିୟୋଗ କରିବା। 5 ବିୟୋଗ 1 ସମାନ 5ରୁ 1 ଗଲେ 4। 4ର ପରମ ମିତ୍ର, 4ର ପରମ ମିତ୍ର ସମାନ 6। ପାଇଲେ ଶତ ଘର ବା ଶହକ ଘର, ଶହକ ଘର 6। 8 2ରେ ମଝିରେ ବିନ୍ଦୁ ଦେବା। ତେବେ 8ରୁ 1 କମ୍ ହେବ। 8ରୁ 1 ଗଲେ 7। 7ରୁ 2 ବିୟୋଗ କରିବା। 7 ବିୟୋଗ 2 ସମାନ 5। ପାଇଲେ 7 ସହସ୍ର ବା ହଜାର ଘର, ହଜାର ଘର 5, 5647। ତାପରେ ଅଛି 7820 ବିୟୋଗ 4999। 7820 ବିୟୋଗ 4999। ଏଠି 0 0ର ମୂଲ୍ୟ ହେଉଛି ଶୁଦ୍ଧ ବିନ୍ଦୁରେ 10। ବିନ୍ଦୁ ଦେଲେ 10। 10ରୁ 9 ବିୟୋଗ କରିବା, ଏକ ଘର ଅଙ୍କ। 10 ବିୟୋଗ 9 ସମାନ 1, ଏକ ଘର ଅଙ୍କ, ଏକକ ଘର। ପାଇଲେ 1। 2 9 ମଝିରେ ବିନ୍ଦୁ ଦେବା। ଏଠି 2ରୁ 1 କମ୍ ହେବ। 2ରୁ 1 ଗଲେ 1। ତେବେ ଆମେ 1ରୁ 9 ଫେଡ଼ି ପାରିବାନି, ତେଣୁ ଆମେ 9ରୁ 1 ବିୟୋଗ କରିବା। 9ରୁ 1 ବିୟୋଗ କରିବା। 9 ବିୟୋଗ 1 ସମାନ 9ରୁ 1 ଗଲେ 8। 8ର ପରମ ମିତ୍ର 2। ତେବେ ଆମେ ପାଇଲେ ଦଶ ଘର ଅଙ୍କ, ଦଶକ ଘର ପାଇଲେ। ଲେଖିଲେ ଆମେ 2 8 9 ମଝିରେ ବିନ୍ଦୁ ଦେବା। ତେବେ 8ରୁ 1 କମ୍ ହେବ। 8ରୁ 1 ଗଲେ 7। 7ରୁ 9 ବିୟୋଗ କରିହେବନି, ତେବେ 9ରୁ 7 ବିୟୋଗ କରିବା। 9 ବିୟୋଗ 7 ସମାନ 9ରୁ 7 ଗଲେ 2। 2ର ପରମ ମିତ୍ର, 2ର ପରମ ମିତ୍ର ସମାନ 8। ପାଇଲେ ଶହକ ଘର, ଶହକ ଘର 8। ତାପରେ 7 4 ମଝିରେ ବିନ୍ଦୁ ଦେବା। 7 4 ମଝିରେ ବିନ୍ଦୁ ଦେଲେ 7ର ମୂଲ୍ୟ 1 କମିଯିବ, ତେଣୁ 7ରୁ 1 ଗଲେ 6। 6ରୁ 4 ବିୟୋଗ କରିବା। 6 ବିୟୋଗ 4 ସମାନ 2। ପାଇଲେ ହଜାର ଘର ବା ସହସ୍ର ଘର, ହଜାର ଘର 2, 2821। ଏହିପରି ଭାବେ ଆମେ କରିବା ଶୁଦ୍ଧ ବିନ୍ଦୁରେ। ଉତ୍ତର 622 ବିୟୋଗ 488। 8, 8ରୁ 2 ବିୟୋଗ ଗଲେ 6, 6ର ପରମ ମିତ୍ର 4। 2 8 ମଝିରେ ବିନ୍ଦୁ ଦେବା, ବାମ ପଟ ଦିଗରେ ବିନ୍ଦୁ ଦେବା। ବିନ୍ଦୁ ଦେଲେ 1 କମ୍ ହେବ। 2ରୁ 1 ଗଲେ 1, 1ରୁ 8 ଯିବନି, ତେଣୁ ଆମେ 8ରୁ 1 ବିୟୋଗ କରିବା। 8ରୁ 1 ବିୟୋଗ କଲେ 7, 7ରେ ପରମ ମିତ୍ର 3। 6 4 ମଝିରେ ବିନ୍ଦୁ ଦେବା। ବିନ୍ଦୁ ଦେଲେ 1 କମ୍ ହେବ। 6ରୁ 1 ଗଲେ 5, 5ରୁ 4 ଗଲେ 1। ପାଇଲେ 134। ତାପରେ ଖ ଉତ୍ତର 704 ବିୟୋଗ 525। ଆମର ଏକ ଘର ଅଙ୍କ ଛୋଟ ଅଛି, 4 ଅଛି ଓ ବଡ଼ 5 ଅଛି, ତେଣୁ ଆଉ 4ରୁ 5 ଫେଡ଼ି ହେବନି, ତେଣୁ 5ରୁ 4 ବିୟୋଗ କରିବା। ତଳୁ ଉପରୁ ଯିବା। ତେବେ 5 ବିୟୋଗ 4, 5 4 ଗଲେ 1, 1ରେ ପରମ ମିତ୍ର 9, 9 0 2 ମଝିରେ ବିନ୍ଦୁ ଦେବା। ଏଠି ଅଛି 10, 10ରୁ 1 ଗଲେ 9, 9ରୁ 2 ଗଲେ 7, 7 7 5 ମଝିରେ ବିନ୍ଦୁ ଦେବା। 7ରୁ 1 କମି, 7ରୁ 1 ଗଲେ 6, 6ରୁ 5 ବିୟୋଗ କଲେ 1, ପାଇଲେ 179। ପ୍ରଶ୍ନ ନମ୍ବର ଗ ଉତ୍ତର 8214 ବିୟୋଗ 2567। ଏକ ଘରେ 4, 7, 4 ଛୋଟ ଅଛି, 7 ବଡ଼ ଅଛି, ତେଣୁ ବଡ଼ରୁ ସାନକୁ ବିୟୋଗ କରିବା। 7ରୁ 4 ଗଲେ 3, 3ର ପରମିତ୍ର, 3ର ପରମିତ୍ର 7 ଲେଖିଲେ ଆମେ 7। ତାପରେ 1 6 ମଝିରେ ବିନ୍ଦୁ ଦେବା। ତାହେଲେ 1ରୁ 1 ଗଲେ 0, 0 ମୂଲ୍ୟ ହେଉଛି 10, 10ରୁ 6 ଗଲେ 4। 2 5 ମଝିରେ ବିନ୍ଦୁ ଦେବା। 2ରୁ 1 କମ୍ ହେବ, 2ରୁ 1 ଗଲେ 1, 1ରୁ 5 ଯିବନି, ତେଣୁ 5ରୁ 1 ବିୟୋଗ କରିବା। 5ରୁ 1 ଗଲେ 4, 4 ପରମିତ୍ର 6। ତାପରେ 8 2 ମଝିରେ ବିନ୍ଦୁ ଦେବା। 8ରୁ 1 ଗଲେ 7, 7ରୁ 2 ଗଲେ 5। 5647 ପାଇଲେ। ତାପରେ ପ୍ରଶ୍ନ ନମ୍ବର ଘ, ଉତ୍ତର 7820 ବିୟୋଗ 4999। 10, 10ରୁ 9 ଗଲେ 1, 2, 9 ମଝିରେ ବିନ୍ଦୁ ଦେବା। 2ରୁ 1 ବିୟୋଗ 1 କମ୍ ହେବ, 2ରୁ 1 ଗଲେ 1, 1ରୁ 9 ଯିବନି, 9ରୁ 1 ଗଲେ, 9ରୁ 1 ଗଲେ 8, 8ର ପରମିତ୍ର 2 ପାଇଲେ 2। 8 9 ମଝିରେ ବିନ୍ଦୁ ଦେବା। 8ରୁ 1 ବିୟୋଗ କରିବା। 1 ବିୟୋଗ କଲେ 7, 7ରୁ 9 ବିୟୋଗ କରିବା, 7ରୁ 9 ଯିବନି, ତ 9ରୁ 7 ବିୟୋଗ କରିବା। 9ରୁ 7 ଗଲେ 2, 2ର ପରମିତ୍ର 8। ତେବେ ଲେଖିବା ଆମେ 8, 7, 4 ମଝିରେ ବିନ୍ଦୁ ଦେବା। 7ରୁ 1 ଗଲେ 6, 6ରୁ 4 ଗଲେ 2, ପାଇଲେ 2821 ଉତ୍ତର।